Everyone, welcome to my channel Swapna Tutorial. ଆମେ ଆଜି ଅନୁଶୀଳନୀ-6 ଏର 5 ନମ୍ବରଠୁ କରିବା। 3 ନମ୍ବର, 4 ନମ୍ବର ପୂର୍ବରୁ କରିଥିଲେ, ଆଜି 5 ନମ୍ବରଠୁ କରିବା। ଦେଖ, 5 ନମ୍ବରରେ କ'ଣ କହିଛି ନା BC 7 centimetre, ଏ କୋଣ 60 ଡିଗ୍ରୀ, ଏ ଏକ୍ସ ମଧ୍ୟମା 4.5 ସେଣ୍ଟିମିଟର ଦେଇଛି। ଗୋଟେ ଆମକୁ ABC ତ୍ରିଭୁଜ ଅଙ୍କନ କରିବା ପାଇଁ କହୁଛି। ତାହେଲେ କ'ଣ କରିବା ନା ABC ତ୍ରିଭୁଜ ଗୋଟେ ଅଙ୍କନ କରିବା, ଯେଉଁଠି ବିସିଟା 7 ସେଣ୍ଟିମିଟର ହେଉଥିବ, ଏ କୋଣଟା 60 ଡିଗ୍ରୀ, ଏ ଏକ୍ସ ମଧ୍ୟମା ହେଲା 4.5 ସେଣ୍ଟିମିଟର। ମଧ୍ୟମାର ଅର୍ଥ ଆମେ ଜାଣିଛନ୍ତି। ତାହେଲେ ଏଇ ବିସିର ମଧ୍ୟବିନ୍ଦୁଟା ହେଲା ଏକ୍ସ, ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା ହେଲା ମଧ୍ୟମା। ବିପରୀତ ଶୀର୍ଷ ବିନ୍ଦୁ ହେଲା କି ବିସିର ବିପରୀତ ଶୀର୍ଷ ବିନ୍ଦୁ ଏ, ତାର ମଧ୍ୟବିନ୍ଦୁ ଏକ୍ସ, ତାକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ଏକ୍ସ ମଧ୍ୟମା। ତା ଦୈର୍ଘ୍ୟ କେତେ ଦେଇଛି? 4.5 ସେଣ୍ଟିମିଟର। ପ୍ରଥମେ ଦେଖିବା, ଏଇଟା ସୂକ୍ଷ୍ମ କୋଣ ଦେଇଛି। ଆମେ ଜାଣିଥିଲେ ସୂକ୍ଷ୍ମ କୋଣ ହେଲେ କ'ଣ କରିବା? 90 ମାଇନସ୍ ଥିଟା। ତାହେଲେ ଥିଟା ଜାଗାରେ ଆମର ଠିକ୍ ଅଛି 60 ଡିଗ୍ରୀ। ତାହେଲେ 90 ଫୁଟାଣ 60 ଡିଗ୍ରୀ ହେଲେ କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। କେମିତି କରିବା? ରଫ୍ରେ ଦେଖ, ଆଗେ ଦେଖିବା ଯେ ଆମେ ପ୍ରଥମେ କ'ଣ କରିବା ନା ବିସି 7 ସେଣ୍ଟିମିଟର ଅଙ୍କନ କରିବା। ତାପରେ ଏଇଠି 60 କାଟିକି ସମଦ୍ୱିଖଣ୍ଡ କରିକି 30 କରିପାରିବା। ତାପରେ କ'ଣ କରିବା ନା ବିସିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ସେଇଟା ଗୋଟେ ବିନ୍ଦୁରେ ଛେଦ କରିବ, ସେଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ, ଓ ନାଁ ଦେଇଦେବା। ପରିବୃତ୍ତ ଯେଉଁଟା ଆମେ ଅଙ୍କନ କରିବା। ଏଇ ଯେଉଁ ମଧ୍ୟବିନ୍ଦୁଟା ହେଲା, ଏଇଟା ହେଲା ଆମର ଏକ୍ସ ବିନ୍ଦୁ। ଏବେ ଓ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ ଆଗେ ବୃତ୍ତ ଅଙ୍କନ କରିଦେବା। ବୃତ୍ତ ଅଙ୍କନ ଯଦି କରୁଛନ୍ତି, ଆମର ଏକ୍ସଟା କେତେ ଦେଇଥିଲା? 4.5। କମ୍ପାସ ଆଉ ପେନସିଲରେ ଆମେ 4.5 ମାପିକି ଏଇଠୁ ରଖି ଛେଦ କରିବା। ଯେଉଁଠି ଛେଦ କରିବ ସେଟା ହେଲା ଏ ବିନ୍ଦୁ। ଏ ବି ଆଉ ଏସିକୁ ଯୋଗ କରିଦେଲେ ଆମେ ଆବଶ୍ୟକୀୟ ତ୍ରିଭୁଜଟି ପାଇଯିବା। ଦେଖ, କରିବା। ତାହେଲେ ପ୍ରଥମେ କ'ଣ କରିବା ନା ବିସି 7 ସେଣ୍ଟିମିଟର ଅଙ୍କନ କରିବା। ବି ସି 7 ସେଣ୍ଟିମିଟର। ତାପରେ କ'ଣ କରିବା ନା ବି ବିନ୍ଦୁ ଠାରେ 60 ଡିଗ୍ରୀ ଫାଷ୍ଟ ଅଙ୍କନ କରିବା, ତାପରେ ତାକୁ ସମଦ୍ୱିଖଣ୍ଡ କରିକି 30 କରିଦେବା। 60, 60କୁ କମ୍ ଟିକେ କରିକି ଚାପ ବା ଅଧାରୁ ଅଧିକ ଚାପ ନେଇକି 0 ଡିଗ୍ରୀରୁ ଗୋଟେ, 60 ଡିଗ୍ରୀରୁ ଗୋଟେ ଚାପ ଦେଲେ ଏଇଟା ସମଦ୍ୱିଖଣ୍ଡ ହେଇଯିବ। 60ଟାକୁ ସମଦ୍ୱିଖଣ୍ଡ କଲେ କେତେ ପାଇବା? 30 ଡିଗ୍ରୀ କୋଣ ପାଇବା। ଯୋଗ କରିଦିଅ ବି ବିନ୍ଦୁ ସହିତ, ଏଇଟା ହେଲା ଆମର 30 ଡିଗ୍ରୀ। ତାପରେ କ'ଣ କରିବା ନା ବିସିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରନ୍ତି? ଅଧାରୁ ଅଧିକ ଚାପ ନେଇକି। ସେମିତି ଅଧାରୁ ଅଧିକ ଚାପ ନେବା, ଥରେ ସି ବିନ୍ଦୁରୁ ଆଉ ଥରେ ବି ବିନ୍ଦୁରୁ। ତାପରେ ସେ ଦୁଇଟା ବିନ୍ଦୁକୁ ଯୋଗ କରିବା। କ୍ୟାମେରାରେ ବୋଧେ ହାତ ରହିଯାଉଥିବ, କ୍ଲିଅର ଦେଖାଉନଥିବ, ସେଥିପାଇଁ ତୁମକୁ ରଫ୍ରେ ପ୍ରଥମେ କୁହାଯାଉଛି, ଯେମିତିକି ତୁମେ ପ୍ରୋସେସଟା ଜାଣିପାରିବ। ଜାଣିପାରିଲା ପରେ ଆପେ ବି କରିପାରିବ। ତାପରେ ଦେଖ, ଆମକୁ ଏଇ ବିନ୍ଦୁଟା ଦରକାର ପ୍ରଥମେ, ମଧ୍ୟବିନ୍ଦୁ ଏକ୍ସ, ଆଉ ଏଇଟା ହେଲା ତା ଛେଦ ବିନ୍ଦୁ ଓ ହେଲା, ଯେଉଁଟାକି ପରିବୃତ୍ତର କେନ୍ଦ୍ର। ତାହେଲେ ଓ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇକି କ'ଣ କରିବା ନା ବୃତ୍ତ ଅଙ୍କନ, ଆରେ ସରି, ତାହେଲେ ଓ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇକି କ'ଣ କରିବା? ବୃତ୍ତ ଅଙ୍କନ କରିଦେବା। ସେଇଠିଟା ଟିକେ ହଲିଗଲା। ଆଚ୍ଛା, ଏଇଟା ହେଲା ଆମର ପରିବୃତ୍ତ। ଆମକୁ ଏକ୍ସ ମଧ୍ୟମା କେତେ ଦେଇଥିଲା? 4.5 ସେଣ୍ଟିମିଟର। ତାହେଲେ ଆଗେ କ'ଣ କରିବ ନା ସ୍କେଲ୍ ଆଉ କମ୍ପାସରେ 4.5 ସେଣ୍ଟିମିଟର ମାପିବ। ଏକ୍ସ ବିନ୍ଦୁରୁ ରଖି 4.5 ସେଣ୍ଟିମିଟର ଯେଉଁଠି ଅଛି ଛେଦ କରିବ। ଦେଖ, ଦୁଇଟା ଜାଗାରେ ଛେଦ ବିନ୍ଦୁ ପାଇବ। ଗୋଟେ ହେଲା ତୁମର ଏ, ଅନ୍ୟଟି ଏ ଡ୍ୟାସ୍। ତାହେଲେ ଏ ବି ଆଉ ଏସିକୁ ଯୋଗ କରିଦେବା, ଏପଟେ ଏ ଡ୍ୟାସ୍ ବି ଆଉ ଏ ଡ୍ୟାସ୍ ସି କୁ ଯୋଗ କରିଦେବା। ଠିକ୍ ଅଛି, ତାହେଲେ ଆମେ ଦୁଇଟା ଏ ବିନ୍ଦୁ ପାଉଛନ୍ତି, ଯେଉଁଠିକି ଏକ୍ସ ମଧ୍ୟମାଟା 4.5 ସେଣ୍ଟିମିଟର ହେଉଥିବ। କ୍ୟାମେରା ଆଡ଼ଜଷ୍ଟ କରିକି ଗଲାବେଳକୁ ତା ଭିତରେ କେଉଁଠି ହଲି ଯାଉଥିବ, ତୁମେ ତାକୁ କଲାବେଳେ ଠିକ୍ କରିକି କରିବ। ଏ ଡ୍ୟାସ୍ ବି ଆଉ ଏ ଡ୍ୟାସ୍ ସି କୁ ଯୋଗ କରାଯାଉ। ତାହେଲେ ଆମେ କ'ଣ ପାଇଲେ? ଏ ବି ସି ଓ ଏ ଡ୍ୟାସ୍ ବି ସି ଦୁଇଟି ଆବଶ୍ୟକୀୟ ତ୍ରିଭୁଜ। ବୁଝିଛ? 6 ନମ୍ବର କ'ଣ କହିଛି ନା ଏ ବି ସିରେ ତ୍ରିଭୁଜ ଏ ବି ସିରେ ବି କୋଣଟା ହେଲା ସମକୋଣ ଏସି 7 ସେଣ୍ଟିମିଟର। ପ୍ରଥମେ ଏତିକି କରିଦେବା ଯେ ଏସିଟା ହେଲା ଆମର 7 ସେଣ୍ଟିମିଟର, ବି କୋଣ ଅଟେ ଗୋଟେ ସମକୋଣ। ତାହେଲେ ସେ କ'ଣ କହୁଛି? ବି ବିନ୍ଦୁରୁ ଏସି ପ୍ରତି ଲମ୍ବ ଅଙ୍କନ କର। କ'ଣ ସେ ଲମ୍ବର ନାଁ? ବି ଡି। ଏ ବିଡିର ଦୈର୍ଘ୍ୟ କେତେ? 3 ସେଣ୍ଟିମିଟର। ତାପରେ ସେ ଆମକୁ କହୁଛି ଏ କ୍ଷେତ୍ରରେ ଏସିର ଏକ ପାର୍ଶ୍ୱରେ ବିର କେତେ ଗୋଟି ଅବସ୍ଥିତି ପାଇଲ। ସେଟା ଆମେ ଚିତ୍ର ଅଙ୍କନ କଲା ପରେ ଦେଖିବା ଯେ କେତେଟା ଅବସ୍ଥିତି ପାଇବା। ପ୍ରଥମେ ଆମକୁ ଏସ୍ ବି କୋଣଟା 90 ଡିଗ୍ରୀ ଦେଇଛି, ତାହେଲେ ଏସିଟା କ'ଣ ହେଇଯିବ? ବ୍ୟାସ ହେଇଯିବ। ଆମେ ପୂର୍ବରୁ ବି ଏମିତି ଅଙ୍କ କରିସାରିଛନ୍ତି। ତାହେଲେ 90 ଡିଗ୍ରୀ ହେଲେ ଏଇଟା ବ୍ୟାସ, ବ୍ୟାସ ହେଲେ ତାକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲେ ସମଦ୍ୱିଖଣ୍ଡକ ବିନ୍ଦୁଟା ହେଲା ତାର କ'ଣ? କେନ୍ଦ୍ରବିନ୍ଦୁ। ଓ ଏ ଆଉ ଓ ସି କୁ ବ୍ୟାସାର୍ଦ୍ଧ ରୂପେ ନେଇକି ବୃତ୍ତ ଅଙ୍କନ କରିଦେବା, ଏତିକି ହେବ। ତାପରେ ଆମକୁ କ'ଣ କହିଛି ନା ବିଡିଟା ଉଚ୍ଚତା 3 ସେଣ୍ଟିମିଟର। ତାହେଲେ କ'ଣ କରିବା ନା ପ୍ରଥମେ ଏ ବିନ୍ଦୁ ପାଖରୁ ଗୋଟେ 90 ଡିଗ୍ରୀ ଅଙ୍କନ କରିକି ବଢ଼େଇବା। ସେଠି କ'ଣ କରିବା? 3 ସେଣ୍ଟିମିଟର ଛେଦ କରିବା। 3 ସେଣ୍ଟିମିଟର ଛେଦ କଲେ ଗୋଟେ ବିନ୍ଦୁ ପାଇବା। ସେ ବିନ୍ଦୁ ପାଖରେ ପୁଣି 90 ଡିଗ୍ରୀ ଅଙ୍କନ କରିକି ବର୍ଦ୍ଧିତ କରିବା। ସେ ଯେଉଁ ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିବ, ଗୋଟେ ହେଲା ବି ଆଉ ଗୋଟେ ହେଲା ବି ଡ୍ୟାସ୍। ତାହେଲେ ଏବେ କ'ଣ କରିବା? ଏ ବି ଆଉ ବି ସିକୁ ଯୋଗ କରିଦେବା। ଏଠି ଏ ବି ଡ୍ୟାସ୍ ଆଉ ବି ଡ୍ୟାସ୍ ସିକୁ ଯୋଗ କରିଦେବା। ଦେଖ, ଏଇଠୁ ଏତିକି ଯେ 3 ସେଣ୍ଟିମିଟର, ଏଇ ଉଚ୍ଚତାରେ ବି 3 ସେଣ୍ଟିମିଟର ହେବ, ଏଇ ଉଚ୍ଚତାରେ ବି 3 ସେଣ୍ଟିମିଟର ହେବ। ଆଉ ଯେହେତୁ ଅର୍ଦ୍ଧବୃତ୍ତସ୍ଥ କୋଣ ବି କୋଣଟା ବି 90 ଡିଗ୍ରୀ ହେଇଯିବ, ଆଉ ଏସିଟା ତ ବାକି ଆମେ 7 ସେଣ୍ଟିମିଟର ନେଇଥିଲେ ହେବ। ଦେଖ କରିବା। ତାହେଲେ ପ୍ରଥମେ କ'ଣ କରିବା ନା ଏ ସି 7 ସେଣ୍ଟିମିଟର ଅଙ୍କନ କରିବା। ଏ ସି 7 ସେଣ୍ଟିମିଟର, ତାକୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲେ ସମଦ୍ୱିଖଣ୍ଡକ ବିନ୍ଦୁ ଦୁଇଟାକୁ ଯୋଡ଼ିବା। ସେ ପରସ୍ପର ଯେଉଁ ଏସି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଟା ହେଲା ତାର ସମଦ୍ୱିଖଣ୍ଡକ ବିନ୍ଦୁ। ସେ ଏଇ ବିନ୍ଦୁ ଦୁଇଟାକୁ ଛେଦ ବିନ୍ଦୁଟାକୁ ଯୋଡ଼ିଲେ ଯେଉଁଠି ଛେଦ କରିବ ସେଇଟା କ'ଣ ନା ଆମର କେନ୍ଦ୍ର ବିନ୍ଦୁ ଓ ହେଲା। ତାହେଲେ ଏବେ କ'ଣ କରିବା ନା ଓ ଏ ଆଉ ଓ ସିକୁ ବ୍ୟାସାର୍ଦ୍ଧ ରୂପେ ନେଇକି ତାର ପରିବୃତ୍ତଟା ଅଙ୍କନ କରିଦେବା। ହେଲା, ଅଙ୍କନ କଲେ ତାହେଲେ ଆମର ଏଇଠି ଏବେ କ'ଣ କରିବା ନା ଏ କୋଣ ପାଖରେ ନା ସରି ଏ ବିନ୍ଦୁ ପାଖରେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣ କେମିତି ଅଙ୍କନ କରନ୍ତି? 60, 120, ତାକୁ ସମଦ୍ୱିଖଣ୍ଡ କରିଦେଲେ ଆମେ କେତେ ଡିଗ୍ରୀ କୋଣ ପାଇବା? 90 ଡିଗ୍ରୀ କୋଣ ପାଇବା। ଏ 90 ଡିଗ୍ରୀ କୋଣଟାକୁ କ'ଣ କରିବା? ବଢ଼େଇ ଦେବା। ବଢ଼େଇଲା ପରେ ଆମର କ'ଣ କହିଥିଲା ନା 3 ସେଣ୍ଟିମିଟର ଦେଇଥିଲା। ଏଇଟା ଏ ବିନ୍ଦୁରୁ ବଢ଼େଇବ, ଟିକେ ବୋଧେ ବଙ୍କା ହେଇଛି। ଆଚ୍ଛା, ଏ ବିନ୍ଦୁରୁ ବଢ଼େଇବା। ତାହେଲେ 3 ସେଣ୍ଟିମିଟର ପ୍ରଥମେ ମାପ କରିବା କମ୍ପାସ ଆଉ ପେନସିଲ୍ ସାହାଯ୍ୟରେ। ଏଇଟା ହେଉଛି ଆମର 3 ସେଣ୍ଟିମିଟର। ତାହେଲେ ଏ ବିନ୍ଦୁରୁ ରଖିକି କ'ଣ କରିବା ନା 3 ସେଣ୍ଟିମିଟର ଛେଦ କରିବା, ଗୋଟେ ବିନ୍ଦୁ ପାଇବା। ତାର ଯେକୌଣସି ନାଁ ଦେଇପାର, ମନେ କରାଯାଉ ଏକ୍ସ ବିନ୍ଦୁ ଦେଲେ। ସେ ଏକ୍ସ ବିନ୍ଦୁରୁ ଏବେ କ'ଣ କରିବା ନା ଗୋଟେ 90 ଡିଗ୍ରୀ ଅଙ୍କନ କରିବା। କିପରି କରିବା? ସେଇ ସେମ୍ ପ୍ରୋସେସ୍। ତୁମେ 180 ଅଙ୍କନ କରିକି ବି କିଏ କିଏ ସମଦ୍ୱିଖଣ୍ଡ କରନ୍ତି, ସେମିତି ବି କରିପାରିବ। 90 ଡିଗ୍ରୀ ଅଙ୍କନ କରିବାର ଅଛି, ତୁମେ କେମିତି ବି କରିପାର। 60, 120, 90। ତୁମର ବହୁତ ଗୁଡ଼ାଏ ବିନ୍ଦୁ ମାନେ ବହୁତ ଗୁଡ଼ାଏ ଚାପ ହେଇଯାଉଛି, ତେଣୁକରି ତୁମେ ସବୁବେଳେ ଲକ୍ଷ୍ୟ କରିବ ଯେ ତୁମେ କେଉଁ ଚାପରୁ କେଉଁ ଜିନିଷଟା ଅଙ୍କନ କରୁଛ। ସେଟା ଭୁଲ ହେଇଗଲେ ଅଙ୍କନଟା ଭୁଲ ହେଇଯିବ। ତାହେଲେ ଏଇଟାକୁ ଯୋଗ କରିଦେଲେ କ'ଣ ଦୁଇଟା ବିନ୍ଦୁ ପାଇଲେ? ଗୋଟେ ହେଲା ବି ଆଉ ଗୋଟେ ହେଲା ବି ଡ୍ୟାସ୍। ହେଲା, ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ ବି ହେବ। ଆଉ ଆମେ 3 ସେଣ୍ଟିମିଟର ଅଲରେଡ଼ି ଅଙ୍କନ କରିଥିଲେ ସେଟା, ତାହେଲେ ଏଇଟା ବି 3 ସେଣ୍ଟିମିଟର ହେବ। ଏବେ କ'ଣ କରିବା ନା ଏ ବି ଆଉ ବି ସିକୁ ଯୋଗ କରିଦେବା। ଆଉ କ'ଣ କରିବା ନା ଏ ବି ଡ୍ୟାସ୍ ଆଉ ବି ଡ୍ୟାସ୍ ସିକୁ ଯୋଗ କରିଦେବା। ତାହେଲେ ଏ ବି ସି ଓ ଏ ବି ଡ୍ୟାସ୍ ସି ଦୁଇଟି ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିଛ? ଆଉ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ 7 ନମ୍ବରଠୁ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.